ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭିଲେଜ୍ ମାଇ ଲାଇଫ୍ର ଗୋଟେ ନୂଆ ଏପିସୋଡ଼କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସରସ୍ୱତୀ ପୂଜା। ଏଇ ବର୍ତ୍ତମାନ ବାଲେଶ୍ୱରରେ ସବୁ ଅଛୁ। ଜୋରଦାରିଆ ଡିସ୍କସନ୍ ଚାଲିଛି, ମାନେ ମୁଢ଼ି କେମିତି ଭାଜାଯିବ। ସବୁ ମୁଢ଼ି ଭଜା, ଏଇ ଯେତିକି ଚାରି ଜଣ ସାରା ଦେଖୁଛନ୍ତି, ଏମାନେ ସବୁ ମୁଢ଼ି ଭଜା ଶିଖିଛନ୍ତି। ଖାଲି ଡିସ୍କସନ୍ ଚାଲିଛି କିଏ ଭଲ ଭାଜି ଶିଖିଛି। ସବୁଠାରୁ ଏଇ ଯୋଉ ବ୍ଲୁ କଲର ଝିଅଟି, ବ୍ଲୁ କଲର ଡ୍ରେସ୍ ପିନ୍ଧିଛି, ଇଏ ସବୁଠାରୁ ଭଲ ଭାଜି ଶିଖିଛି ବୋଲି ସିଏ ନିଜେ କହୁଛି। ଆଉ ତାର ଦିନେ ତାର ମୁଢ଼ି ଭଜାଟା ଦିନେ ଦେଖେଇଦବା। ଆମେ ବର୍ତ୍ତମାନ ବାହାରିଲୁଣି ଘରକୁ ଯିବା ପାଇଁ। ସମସ୍ତେ ରେଡି ହେଇକି ଅଛନ୍ତି, ଯିବା ବର୍ତ୍ତମାନ ଘରକୁ। ଆଜି ସରସ୍ୱତୀ ପୂଜା, ଆପଣମାନେ ଜାଣିଥିବେ। ହାପି ଶ୍ରୀ ପଞ୍ଚମୀ। ଆଉ କଣ କହିବି, କାଲି ପ୍ରବଳ ବର୍ଷା ହେଇଛି। ବର୍ଷା ମାନେ ପ୍ରବଳ ବର୍ଷା କାଲି ଏପଟେ, ସେଇଥିପାଇଁ ଆମେ ରହିଗଲୁ। ପୁଣି ଆଜି ଯିବା। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ଯାକ ପୁଣି କଣ ସବୁ ହଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଭଲ ପାଇଥାନ୍ତୁ। ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଯାହା କରିବା କଥା ଜଲ୍ଦି ଜଲ୍ଦି ଟିକେ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ। ବାବା ଟେକ୍, ବାବା ଟେକ୍, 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 ତଳୁ ଟେକ୍।
ହଁ, ଚା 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 ଚା, ଟେକ୍, ଏପଟେ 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 ଆଣ, ଏପଟେ ଆଣ, ଆଣ, ଟେକ୍ ଟେକ୍।
ଏଗୁଡ଼ା ଖିଆ ହେଇନି।
ଯିବ ସେ ଚାଉଳଟା ପୁରା ନଷ୍ଟ ହେଇଯିବ।
ହେଇଛି।
ଆଲୋକ ନେଇକି ଦେଖେ, ହଳଦିଆ, ନାଲିଆ, କାଳିଆ।
ସେଇଟା ଖାଇଦବା, ଆଉ କିଛି କରିବା।
ଏଥର ଇଏ ଯୋଉ ବର୍ଷାର ସବୁ ସେର ହେଇଛି।
କାହିଁକି ଲୋ?
ଛତି ହେଇଗଲା।
A few moments later.
200 ଟଙ୍କା ଦିଅ ଆଗେ। ଏଇଟା ଦୋକାନ କେଡ଼େ ବଡ଼ କାନ୍ଦିନା ସେଇ।
ନା, ସେଇ ସେ ତମର ଦେଖେଇଦିନି, ଏତିକି ବଡ, ଏଇଠୁ କତରୁ କଦଳୀ ଅଛି, ଏଇ ତଳକୁ, ଏଇଠୁ କତରୁ କଦଳୀ ଏଇଠି।
ଏଇଗୁଡ଼ା ତ ବଢିଆ ହେଇଛି।
ତମେ ମାନ, ତମେ ଠକେଇଛ ବୋଲି। ତମେ ଏଇଟା ଦେଖେଇ ଦେଇ ସେଇଟା ଦେଇ ଦେଇଛ। ଆଉ ମାନେ ଆମ ଘର ନାଇଁ ନେଇଥିନି କିଛି ନୁହେଁ, ସେଠି ଖୋଲିଦେଲା ଯାଉ। ସେ ଝିଅ ଘର ବାଲା କହିଲେ ସବୁ ଭଲ ଆଣିଲେ, କଦଳୀ କାନ୍ଦିଟା ଭଲ ହେଲାନି। ମାନେ ଆମ ଉଦଳାରେ ଏରକମ ମିଳେ। ଯାହା ବି ହେଲେ ସେଟା ତଳକୁ। ଏଇ କେତେ ପରିବା ନେଲୁ ବେ? କେତେ ଟଙ୍କାର ପରିବା ନେଲୁ? 100 ନା? ଠିକ 100 ନା? ଆଉ କଣ ନବ ଝିଅ? ଆଉ କଣ ପରିବା ନବ? 1800। କେତେ ନିଆ ଛୁଆ? ଦେଇଥିନି ପରା 100 ଟଙ୍କା। ନେଇଗଲ ଦି ଜଣ ସାରା। ହେଁ, କେଠି ପଡ଼ିଛ? ତାଙ୍କର ବି ତ ସେତିକି, ଆମେ ଖାଲି ପାଖରେ ରହିଗଲେ। ଆଉ ଏଇ କହୁଥିବ ତ, କହୁଥିବ ତ।
ଗାଁରେ ପଡ଼ିବେ।
ନା, ଗାଁର ପଡ଼ିନେ ଭାରି ବଡ଼। ଗାଁରେ ପଡ଼ିନେ ଅସୁବିଧା ନାହିଁ। ଆମର ଦିଟା ହଉଛୁ ଅନକଣ୍ଟେଷ୍ଟ, ଗୋଟେ କଣ୍ଟେଷ୍ଟ ହବ। ହଁ, ଆମର ଏଇ ଜିଲ୍ଲା ପରିଷଦଟା କଣ୍ଟେଷ୍ଟ।
ଅନକଣ୍ଟେଷ୍ଟ କରେଇ ଦିଆଯାଉଛି। ଅନକଣ୍ଟେଷ୍ଟ ନୁହେଁ, କିନ୍ତୁ ଅନକଣ୍ଟେଷ୍ଟ କରାହଉଛି।
ଗାଁର ଏକତା ଅଛି, ଗାଁର ଏକତା ନଥିଲେ ହବ?
ପଇସା ଦେଇ କରିଦେଉଛନ୍ତି।
ଦିଅ ଆଉ କିଛି।
Is being organized by Talia Romance Cricket Association. Talia Romance Cricket Association ଦ୍ୱାରା ଆୟୋଜିତ 3 ଦିନିଆ ରାଉଣ୍ଡ ଅନ୍ କ୍ରିକେଟ ପ୍ରତିଯୋଗିତା, ଆନ୍ତଃଜିଲ୍ଲା କ୍ରିକେଟ ପ୍ରତିଯୋଗିତା, ଶକ୍ତିଶାଳୀ ଦଳଙ୍କ ମଧ୍ୟରେ ଖେଳ। ଏକ ବିଶେଷ ଆକର୍ଷଣ ଏହି ଅଞ୍ଚଳ ପାଇଁ। ପ୍ରଥମ ଥର ପାଇଁ ତଳିଆ କ୍ରିକେଟ ଷ୍ଟାଡିୟମରେ the dancing umpire Mister Manoj Kumar ଏବଂ ମିଷ୍ଟର ଅଶୋକ ରାଉତ। 4 ଓଭରର ପରିସମାପ୍ତି ପରେ ହବିବ ବାଲେଶ୍ୱରର ରନ୍ ସଂଖ୍ୟା 31, 4 ୱିକେଟ ବିନିମୟରେ। ସୁନ୍ଦର ବଲ୍ ଥିଲା, ଯଦି ବଲ୍ ସୀମାରେଖା ବାହାରକୁ ଚାଲିଯିବା ପୂର୍ବରୁ ସୁନ୍ଦର ଫିଲ୍ଡିଂର ନମୁନା, ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ କରିଛନ୍ତି ମିଡଲ ଅଞ୍ଚଳର ଫିଲ୍ଡର। ଏହି ଭିତରେ ଦୁଇ ବ୍ୟାଟ୍ସମ୍ୟାନ ଦୌଡ଼ି ଏକ ରନ୍ ସଂଗ୍ରହ କରିଛନ୍ତି।
4 ଓଭର, 3 ଓଭର 18 ୱିକେଟ।
3 ଓଭରର ପରିସମାପ୍ତି ପରେ ହବିବ ବାଲେଶ୍ୱରର ରନ୍ ସଂଖ୍ୟା 18, 3 ୱିକେଟ ବିନିମୟରେ। After the complete of 3 overs, the total score of Habib Baleswar is 18 for the loss of only 3 wickets. ଉଭୟ ଦଳର ଖେଳାଳିମାନଙ୍କ ଦ୍ୱାରା ସୁନ୍ଦର ଖେଳର ପ୍ରଦର୍ଶନ। ହବିବ ବାଲେଶ୍ୱର 7 ଓଭରରେ ବିପକ୍ଷ ଦଳକୁ କେତେ ଟାଇଟେଲ ଦଉଛି, because cricket is a game of uncertainty. One cannot tell which can win the match till the last over of the last ball. ଦେବା ପାଇଁ ଚାହୁଁଛି, ଏହା ହେଉଛି ତଳିଆ ରୋମାନ୍ସ କ୍ରିକେଟ ଆସୋସିଏସନ ଦ୍ୱାରା 3 ଦିନିଆ ରାଉଣ୍ଡ ଆର୍ମ ଆନ୍ତର୍ଜିଲ୍ଲା କ୍ରିକେଟ ପ୍ରତିଯୋଗିତା।
Check, check it out. Check, check, check it out.
Batsman Kabir. ଅଫଷ୍ଟିକର ବାହାର ବଲ୍ ସ୍କୋୟାର ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ।
ସେ ଯୋଉ ଲଗେଇଛି ଏଇଠି, ସେଟା କାମ ଦଉଛି ନା? କେଠି କାମ ଦଉଛି?
ଦି ଜଣ ଯାକ ଧରୁଛନ୍ତି।
ମାନେ କେଠି ହେलो?
ଡିସିସନ ନଉଛନ୍ତି ନା।
ଓହୋ।
କବୀର ଖାନ, ସମ୍ମୁଖରେ ବ୍ୟାଟ୍ସମ୍ୟାନ ସୌଭାଗ୍ୟ।
ଓ ବିରାଟ।
Check, check it out. Check, check, check it out. Check, check it out. Check, check, check.
Time ବର୍ତ୍ତମାନ 4ଟା। ଗାଡ଼ି ଆମର ବାରିପଦା ଅଭିମୁଖେ ଚାଲିଲା। ବାଟରେ ଯଦି କିଛି କାର୍ଯ୍ୟକ୍ରମ ହୁଏ ଆପଣଙ୍କୁ ଜଣେଇବି, ନହେଲେ ଡାଇରେକ୍ଟ ଯାଇକି ଗୀତା ମାଉସୀ ଘର ପାଖରେ ଓହ୍ଲେଇଲେ।
ହାଇ ଗାଇସ୍।
ଏବେଠୁ ଭୋକ କଲାଣି, ସେଠି ଯାଇକି ଯାହା ଖାଇବା। ଏଇ ଇଜି ଖାଇବା କଥା ହେଲା, ଆମେ ଯାଉଛେ। ସେ ଚାରି ପାଞ୍ଚ ଥର ଫୋନ କରିସାରିଲାଣି। ତ ଆମେ ଚାଲିଲୁ କହୁଛୁ, ବାଟର ଯାହା ଯାହା ହବ ଜଣେଇବା ଯଦି ହେଲା। ଇଜିକି ଟିକେ ଫୋନ କରିଦିଅ ହେଲା। ତ ବର୍ତ୍ତମାନ ଆମେ ଖୁଣ୍ଟା ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଲା ଖୁଣ୍ଟା ବଜାର, ବାରିପଦା ଉଦଳା ରାସ୍ତାରେ ଇଏ ମଝାମଝିରେ ପଡେ। ଏଇଟା ହେଲା ଖୁଣ୍ଟା।
ମଝିରେ ଓମ୍ ସାଜାଉଛି।
ଏଠି ଦିଟା ବ୍ଲକ ପାଖାପାଖି, ଗୋଟେ ହେଲା ଜିବି ନଗର, ଆଉ ଗୋଟେ ହେଲା ଖୁଣ୍ଟା। ଏଇଠି ହିଁ ମୋର ଇଲେକ୍ସନ ଡ୍ୟୁଟି ଏଥର ପଡ଼ିଛି। ଆମର ଯେଉଁ 16 ତାରିଖ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ, ସେ ଡ୍ୟୁଟି ଖୁଣ୍ଟାରେ ପଡ଼ିଛି। ଆସିଲେ ଇଲେକ୍ସନକୁ ଜଣେଇବି ତ, ଆଉ ଦେଖେଇବି ତ ଭିଡ଼ିଓଟା, ଆଉ ଇଲେକ୍ସନ ଭିଡ଼ିଓ କେମିତି ଡ୍ୟୁଟି ହେଉଛି। ଚାଲନ୍ତୁ, ବାରିପଦା ଚାଲିବା ଆଗ ଆଗ। ଷ୍ଟାର୍ଟ, ବନ୍ଦ କର।
ହଁ, ନା।
ତ ଦେଖିପାରୁଥିବେ, ଆମର ଯୋଉ ଗାଡ଼ିଟା ଯାଉଛି ଆଗରେ, ଇଏ ହଉଛି ଆମ୍ବାସାଡର କାର। ବହୁତ ଦିନ ପରେ ଏମିତି କାର ଗୋଟେ ଦେଖିଲି। ଇଏ ବୋଧେ ମୟୂରଭଞ୍ଜ ଗାଡ଼ି। ହଁ, OR 11C ମାନେ ମୟୂରଭଞ୍ଜ ଗାଡ଼ି। ବହୁତ ଦିନ ପରେ। ଆକ୍ଚୁଆଲି ଆମ ଓଡ଼ିଶାରେ କ'ଣ, ଇଣ୍ଡିଆରେ ବୋଧେ ଫାଷ୍ଟ ଲକ୍ଜରିୟସ୍ କାର ଥିଲା ଏଇଟା, ନୁହେଁ କି? ଆଗରୁ ବାହାଘର ଫାହାଘରରେ ୟାକୁ ହିଁ ନିଆଯାଉଥିଲା।
ଏଇଟା ବହୁତ ପୁରୁଣାଟା, କିନ୍ତୁ ଏବେ ବି ମାନେ ଚକ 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 ଲାଗୁଛି।
Ambassador car.
ଆରେ, ଏଇଟା OR ଲେଖା ଅଛି, ଏଟା ଓଡ଼ିଶା ଯେତେବେଳେ ଥିଲା।
ଲେଖା ହେଇଛି। ଏବେ ବି ସେ ଚାଲିଛି।
A few moments later.
ଇଏ ହେଉଛି ଗ୍ରାଣ୍ଡ ହୋଟେଲ। ଲକି ଆମର ଟିକେ ଟେଷ୍ଟ କରୁଛି। ମିଠାଟା ନିଆଯିବ ତ, ଟେଷ୍ଟ କରୁଛି। ଟେଷ୍ଟ ଅଛି ନା ଲକି? ଏତେ ଖାସ୍ ନାହିଁ। ବହୁତ ଭେରାଇଟିର ମିଠା ସବୁ ଏଠି ଅଛି। ବହୁତ ଭେରାଇଟିର ମିଠା ସବୁ ଅଛି। ଏପଟେ ରେଷ୍ଟୁରାଣ୍ଟ। Ice cream, actually pure veg restaurant. Grand hotel ଆଗରୁ ନା ଅଛି। ଆମର ଗ୍ରାଣ୍ଡ ହୋଟେଲରୁ ମିଠାଟା କିଣା ସରିଲା। ବର୍ତ୍ତମାନ ଗୀତା ମାଉସୀ ଘର ଅଭିମୁଖେ ଚାଲିଲୁ। ଆଉ 5 ମିନିଟ୍ ଲାଗିବ ତାଙ୍କ ଘରକୁ। ବାବା, ଟିକେ ହାଇ କହିଦିଅ। ବାବା, ଟିକେ ହାଇ କହିଦିଅ। ହାଇ ବାବା। ଯେ ହଁ, ସେଇପଟେ ଯିବା। ବାବା ବି କହିଦଉଛି ଆମେ ଏଇପଟେ ଯିବା ବୋଲି। ତ ଗୀତା ମାଉସୀ ଘର ପହଞ୍ଚିକି ପୁଣି ଆପଣଙ୍କ ସହିତ ଦେଖା ହବ, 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 ନିହାତି ହବ ନା। ଆଉ ହାତୀ ବାବା, ହାତୀ ହାଇ। ଗ୍ରାଣ୍ଡ ହୋଟେଲ ଫ୍ରଣ୍ଟରେ ଗୋଟେ ହାତୀ ମଡେଲ କରାହେଇଛି, ଦେଖିପାରୁଥିବେ। ବାରିପଦା ମଝିରେ ଏଇଟା ପୁରା ଗ୍ରାଣ୍ଡ ହୋଟେଲଟା। ଏପଟେ ଆମର ମେନ୍ ମାର୍କେଟକୁ ରାସ୍ତା ଏଇଟା। ଏଇଟା ଗ୍ରାଣ୍ଡ ହୋଟେଲ, ରକ୍ସି ସିନେମା ହଲ୍ କଡ଼ରେ ଗ୍ରାଣ୍ଡ ହୋଟେଲ। ତା ଆଗରେ ଗୋଟେ ଷ୍ଟାଚୁ କରାହେଇଛି ହାତୀ ଦିଟାଙ୍କର। ଏଇଟା କାହା ମେମୋରିରେ ଗୋଟେ କରାହେଇଛି ବୋଧେ। ଠିକ ଅଛି, ଯିବା ଆମେ। ବର୍ତ୍ତମାନ ଆମେ ଗୀତା ମାଉସୀ ଘରେ ଅଛୁ। ମୁଁ ସନ୍ଧ୍ୟା ପାଖରୁ ଶୋଇ ପଡ଼ିଥିଲି, ତା ଖାନାଟା ଦେଖେଇ ପାରୁନି, କିନ୍ତୁ ଏବେ ଦେଖୁଛନ୍ତି ଆମେ ଖାଇବା ଚାଲିଛି।
ମୁଣ୍ଡଟା ଟେକୁ ନେବେ।
କାଇଁ ଦି ପିସ୍ ଦେଇଛ କି? ମୁଁ ବି ସକାଳୁ ଖାଇବା, ତମେ ଏଇନା ହେଭି କରିକି ଦିଅନି, ରାତି ଦିଅ କି ଜମା ଦିଅନି।
ଆମର ଏଠି ଖାଇବା ଚାଲିଛି। ଏଇ ପନିରଟା ଯୋଉ ଇଜି କରିଛି, ବଢିଆ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ।
ମତେ ଏଇଟା ଦିଅ, ଏଇଟା ଟିକେ ଦିଅ। କାଲି ଖାଇଦବା।
ସମସ୍ତେ ବସିଲେ ଆମେ। ତ ଆଜି ପାଇଁ ବ୍ଲଗ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, good night, see you, take care, bye bye. ମୁଁ ଦେଖେ କେମିତି ହେଇଛି ଟେଷ୍ଟଟା, ପନିର ଟେଷ୍ଟ। ପୁଣି ଡାକିବା ତାକୁ ନହେଲେ ଆମ ଘରକୁ ଆଉ। ହଉ।